ଧୀରେ ଧୀରେ ଦେଶରୁ ହଟୁଛି ଗାନ୍ଧୀଙ୍କ ନାମ। ବିଭିନ୍ନ ଯୋଜନା ହେଉ କି ସଂସ୍ଥା, ଗାନ୍ଧୀଙ୍କ ନାମ ଥିଲେ ତାକୁ କରାଯାଉଛି ବ୍ୟାନ୍। ଏଭଳି ହୀନ ମାନସିକତା ଆପଣାଉଛି ବିଜେପି, ଏଭଳି ଅଭିଯୋଗ ଉଠାଇଛି କଂଗ୍ରେସ, ଯାହାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ବିଜେପି ନେତ୍ରୀ ସ୍ମୃତି ଇରାନୀଙ୍କ ଭିତରେ ଚାଲିଛି ଛକାପଞ୍ଝା। ଆଉ ଏବେ ଆମେଥିରେ ଥିବା ସଞ୍ଜୟ ଗାନ୍ଧୀ ହସ୍ପିଟାଲକୁ ନେଇ ହୋଇଛନ୍ତି ମୁହାଁମୁହିଁ, କାରଣ ହସ୍ପିଟାଲର ଲାଇସେନ୍ସ ସ୍ଥଗିତ କରିଦେଇଛନ୍ତି ଉତ୍ତରପ୍ରଦେଶ ସରକାର, ଯାହାକୁ ନେଇ ଜୋର ଧରିଛି ଏଭଳି ଚର୍ଚ୍ଚା। ଖୋଦ୍ ବିଜେପି ସାଂସଦ ବରୁଣ ଗାନ୍ଧୀ ଏହାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଏମିତିକି କାମକୁ ବିରୋଧ କରିବା ସହ ବିଜେପିକୁ କରିଛନ୍ତି କଟାକ୍ଷ। ନାମ ଉପରେ ଅସନ୍ତୋଷ ପ୍ରକାଶ କରି କାର୍ଯ୍ୟ ନଷ୍ଟ କରିବା ଉଚିତ ନୁହେଁ ବୋଲି କହିଛନ୍ତି ବରୁଣ ଗାନ୍ଧୀ। ଲକ୍ଷ ଲକ୍ଷ ଲୋକଙ୍କ ଭାବନାକୁ ଦୃଷ୍ଟିରେ ରଖିବା ଉଚିତ ବୋଲି ସେ କହିଛନ୍ତି। ତେବେ ପୂର୍ବରୁ ମଧ୍ୟ ଲାଇସେନ୍ସ ସ୍ଥଗିତ ରଖିବା ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ ୟୁପି ସରକାରକୁ ସେ ନିବେଦନ କରିଥିଲେ। ସମ୍ପୂର୍ଣ୍ଣ ଅନୁସନ୍ଧାନ ବିନା ଏହାକୁ ଶୀଘ୍ର ନିଲମ୍ବନ କରିବା ଏକ ଗୁରୁତର ଅନ୍ୟାୟ ବୋଲି ସେ କହିଥିଲେ। କିନ୍ତୁ ସରକାର କର୍ଣ୍ଣପାତ କରିନଥିବାରୁ ଏଭଳି ମନ୍ତବ୍ୟ ଦେଇଛନ୍ତି ବିଜେପି ସାଂସଦ। ଏହା କେବଳ ଡାକ୍ତରଖାନାର 450 କର୍ମଚାରୀ ଏବଂ ସେମାନଙ୍କ ପରିବାରର ପ୍ରଶ୍ନ ନୁହେଁ, ବରଂ ରାଜ୍ୟର ସାଧାରଣ ଜନତାଙ୍କ ପ୍ରଶ୍ନ। ଯେହେତୁ ପ୍ରତିଦିନ ଶହ ଶହ ଲୋକ ଡାକ୍ତରଖାନାକୁ ଆସୁଥିଲେ, ତେଣୁ ଏହା ତାଙ୍କ ପ୍ରତି ଅନ୍ୟାୟ ସଦୃଶ ବୋଲି କହିଛନ୍ତି ବିଜେପି ସାଂସଦ। ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ପୂର୍ବରୁ ଗାନ୍ଧୀ ନାମରେ ଥିବା ଅନେକ ଯୋଜନା ବା ସଂସ୍ଥାକୁ ବନ୍ଦ କରି ଦେଇଛନ୍ତି ମୋଦି ସରକାର। ନିକଟରେ ନେହେରୁ ମ୍ୟୁଜିୟମ ଓ ଲାଇବ୍ରେରୀର ନାମ ପରିବର୍ତ୍ତନ କରି ପ୍ରାଇମ ମିନିଷ୍ଟର ମ୍ୟୁଜିୟମ ଓ ଲାଇବ୍ରେରୀ କରିଛନ୍ତି ସରକାର। ତେଣୁ ଏହି ନାଁ ବଦଳକୁ ନେଇ କଂଗ୍ରେସ ଓ ମୋଦି ସରକାର ମଧ୍ୟରେ ଦେଖାଦେଇଛି ତୁ ତୁ ମେ ମେ। ଅନ୍ୟପଟେ ଆମେଥି ହେଉଛି କଂଗ୍ରେସର ଗଡ଼। ରାଜୀବ ଗାନ୍ଧୀ ଓ ସୋନିଆଙ୍କ ପରେ ସେଠାରୁ ପ୍ରତିନିଧିତ୍ୱ କରିଆସୁଥିଲେ ରାହୁଲ ଗାନ୍ଧୀ। କିନ୍ତୁ ଗତ 2019 ନିର୍ବାଚନରେ ରାହୁଲକୁ ପରାଜିତ କରିଥିଲେ ବିଜେପି ନେତ୍ରୀ ସ୍ମୃତି ଇରାନୀ। ତେଣୁ ସାଂସଦ ସ୍ମୃତି ଇରାନୀ ଜାଣିଶୁଣି ଏଭଳି ପରିବର୍ତ୍ତନ କରୁଛନ୍ତି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ଏହା ସହ ଏବେ ବି ଗାନ୍ଧୀଙ୍କ ନାଁରେ ଅନେକ ସଂସ୍ଥା ରହିଛି ଆମେଥିରେ, ଯେମିତିକି ରାଜୀବ ଗାନ୍ଧୀ Petroleum Institute, Rajiv Gandhi National Aviation Institute, Indira Gandhi College of Nursing, Rajiv Gandhi Eye Care Centre ଭଳି ଅନେକ ସଂସ୍ଥା ରହିଛି। ତେବେ କେତେ ଏମିତି ନାଁକୁ ବନ୍ଦ ବା ପରିବର୍ତ୍ତନ କରିପାରିବ ବୋଲି କହିଛି କଂଗ୍ରେସ। Bureau report, Mobile News 24x7।